ସ୍କୁଲ ପିଲାଙ୍କୁ ମିଳିଲା ହାପିନେସ୍ କିଟ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ହାପିନେସ୍ କିଟ୍ ଦିଆଯିବ। ବୁଧବାର ପ୍ରଥମ ପର୍ଯ୍ୟାୟରେ ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି କିଟ୍। ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ପିଲାଙ୍କ ଇମ୍ୟୁନିଟି ବଢ଼ାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ପିଲାଙ୍କୁ ପୁଷ୍ଟିକର ଆହାର ତଥା ଇମ୍ୟୁନିଟି ବଢ଼ାଇବା ପାଇଁ ଆରମ୍ଭ ହେଲା ହାପିନେସ୍ କିଟ୍ ବଣ୍ଟନ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ହାଇସ୍କୁଲରେ ପ୍ରଥମ କରି ଆରମ୍ଭ ହୋଇଛି କିଟ୍ ବଣ୍ଟନ। ହାପିନେସ୍ କିଟ୍ରେ ରହିଛି ଅଟା, ଚଣା, ହଳଦୀ, ଗୁଜୁରାତି, ବାଦାମ ଓ ଗୁଡ଼। ଏହା ସାଙ୍ଗକୁ pen, pencil, notepad, sanitary napkin, toothpaste, ଲୁଣ, ସାବୁନ ମଧ୍ୟ ରହିଛି ଏହି କିଟ୍ରେ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲା ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ର 1916 ସ୍କୁଲର 1,83,000 ଛାତ୍ରଛାତ୍ରୀଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ କିଟ୍ ବଣ୍ଟାଯିବ। ପରେ ଏହା ରାଜ୍ୟର ସମସ୍ତ ସ୍କୁଲକୁ ପଠାଯିବ।
ଆଜି ହାପିନେସ୍ କିଟ୍ଟା ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ଦିଆଯାଇଛି। ଦୀର୍ଘ 10 ମାସ ଧରିକି ଯେମିତି ପିଲାମାନେ ପ୍ୟାଣ୍ଡେମିକ୍ ସିଚୁଏସନରେ ଅଛନ୍ତି, ସେଥିପାଇଁ ଏଇଟା ଗୋଟେ ଅକ୍ଷୟ ପାତ୍ରର ଭଲ ପ୍ରୟାସ ଯେ ତାଙ୍କୁ ପିଲାମାନଙ୍କୁ କିଛି ପ୍ରୋତ୍ସାହନ ମିଳିବ। ବ୍ଲକରେ ହାରାହାରି 9000 ପିଲା ଅଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଥିବା ପିଲା। ସେମାନେ ସମସ୍ତେ ଏଇ କିଟ୍ ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗ୍ରାଜୁଆଲି ସେମାନେ ସବୁ ଆଜି ଏଇଠୁ ଆରମ୍ଭ ହୋଇଛି ପ୍ରତାପ ଶାସନ ଗାର୍ଲସରୁ, ଏଇଟା ପୁରା ବ୍ଲକର ପ୍ରତ୍ୟେକ ସ୍କୁଲର ପିଲାମାନେ ଏଇଟାକୁ ପାଇବେ।
ଏଥିରେ ଆମେ ନିଶ୍ଚିତ ରୂପେ ବହୁତ ଖୁସି, ଯେହେତୁ ଅକ୍ଷୟ ଫାଉଣ୍ଡେସନ ଏ ପ୍ରକାର ଗୋଟେ ଉଦ୍ୟମ କରିଛି। କୋଭିଡ଼ ସମୟରେ ଲୋକମାନଙ୍କର ଅବସ୍ଥା ଟିକେ ଭଲ ନାହିଁ, ତେଣୁ ଏଇଟା ଗୋଟେ ପ୍ରୋତ୍ସାହନ ସେମାନଙ୍କ ପାଇଁ। ଆଉ ଆମର 150 ଛାତ୍ରୀ ଅଛନ୍ତି, ତେଣୁ ସେମାନେ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ରହିଛି।
ଆଜି ପ୍ରଥମ ପର୍ଯ୍ୟାୟରେ 357 ଜଣ ଅଭିଭାବକଙ୍କୁ କୋଭିଡ କଟକଣା ଭିତରେ ପ୍ରଦାନ କରାଯାଇଛି କିଟ୍। କୋଭିଡ ସମୟରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାର ଏକ ପ୍ରୟାସ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଏଣୁ ଏହାକୁ ଅଭିଭାବକମାନେ ମଧ୍ୟ ଖୁସିରେ ସ୍ୱାଗତ କରିଛନ୍ତି।
ହଁ, ପିଲାଙ୍କ ପାଇଁ ଭଲ ସୁବିଧା କରିଛନ୍ତି, ଭଲ ଲାଗୁଛି। ଏମିତି ପିଲା କଲେ ପିଲା ଆଗକୁ ଟିକେ ପଢ଼ିବାକୁ ଇଏ କରିବେ, ଇଣ୍ଟରେଷ୍ଟ କରିବେ। ଏ ଅଟା, ସୁଜି, ବୁଟ, ପେନସିଲ୍, ବିସ୍କୁଟ।
ନିଶ୍ଚିତ ନିଶ୍ଚିତ, ଆହୁରି ଜୋସ୍ ବଢ଼ିବ, ପିଲାମାନଙ୍କର ଉତ୍ସାହ ବଢ଼ିବ ଯେ ଆମକୁ ଏମିତି କିଛି ଜିନିଷ ମିଳୁଛି, ପୁଷ୍ଟିକର ଖାଦ୍ୟ ସହିତ ପେନ୍, ପେନସିଲ୍, ଖାତା, ସବୁ ପ୍ରକାର ଜିନିଷ ମିଳୁଛି। ତେଣୁ ପିଲା ଆହୁରି ଉତ୍ସାହ ହେବେ, ଗାର୍ଡ଼ିଆନମାନଙ୍କର ବି ଉତ୍ସାହ ହେବ।
ରାଜ୍ୟରେ 60,000 ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସମସ୍ତ ପିଲାଙ୍କୁ ଏହି କିଟ୍ ଯୋଗାଇବା ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।